ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ଫୁଲ ତୋଳା ସରିଗଲା। ଆଉ ଛାତ ଉପରେ ଏତେ ଶାଗ ହେଇଥିଲା ନା, ମୁଁ ମାନେ 8-10 ଦିନ ଛାତକୁ ଯାଇନି। ତ ଛାତ ଉପରେ ଏଇ ପାଳଙ୍ଗ ଶାଗ ଦେଇଥିଲୁ 4 ମାସ ତଳେ। ତ 4 ମାସ ତଳେ ହେଉଛି ମଞ୍ଜି ପଡ଼ିଥିଲା। ଏବେ ପୁରା ଏତେ ବଡ଼ ବଡ଼ ପତ୍ର ହେଇଛି ପାଳଙ୍ଗ ଶାଗ, ପୁରା ବଢ଼ିଆ ହେଇଛି। ତ ପାଳଙ୍ଗ ଶାଗ ଆଣିଲି, ଛାତ ଉପରେ ଫୁଲ ବି ଫୁଟିଥିଲା, ତାକୁ ତୋଳିଲି। ଆଉ ଗୋଟେ ଶାଗ ହେଉଛି ଯେଉଁ ନଉଟିଆ ଶାଗଟା ଗୋଟେ କେମିତି ହୁଏ ବାଡ଼ିର, ସେ ଶାଗ ଚଟୁଣି ହେବ, ସେ ବି ବଢ଼ିଆ। ତ ଶାଗ ସବୁ ତୋଳା ସରିଲା, ଗାଧୁଆ ସରିଲା। ସକାଳୁ ପୁଅ ଝିଅ ପାଇଁ ସୁଜି ବନେଇଲି, ସୁଜି ସିମେଇ ଆଉ କାଲି କ୍ଷୀର ଥିଲା, କ୍ଷୀର ମିଶିକି ବନେଇଦେଲି। ଆଉ ତା ବାପା ତା ମୁଢ଼ି ଖାଇଲେ, ମାନେ ହଜବେଣ୍ଡ ମୁଢ଼ି ଚପ୍ ତାଙ୍କର ଆଉ ଚଟଣି ଫଟଣି କଲି, ଖାଇବା ତାଙ୍କର ସରିଗଲା। ତ ମୁଁ ଏବେ ଠାକୁର ପୂଜା କରିବି। ଆଉ ତାଙ୍କ କାମ ସରିଲା ପରେ ମୋ ଠାକୁରଙ୍କର କାମ, ଆଉ ଠାକୁର ପୂଜା ସରିଲା ପରେ କୁକିଂ ଷ୍ଟାର୍ଟ ହେବ। ତ ହଁ, ଆଉ ଯେଉଁ ପୁଅ ସକାଳୁ ସକାଳୁ ଯାଇକି ମୁଢ଼ି ଗୋଟେ 10 କେଜି ପୁରା ନେଇକି ଆସିଛି। କାହିଁକିନା ମୁଢ଼ି ଏଇ ପାଖ ଦୋକାନରୁ କିଲେ କିଲେ କିଣିଲାକୁ ମନ ବି ବୁଝୁନି, ଯେମିତି ବହୁତ ଜଲ୍ଦି ସରିଯାଉଛି। କେତେବେଳେ କେତେବେଳେ ଆଜି ଆଣିଲାକୁ ଯୋଉ ଗୋଟେ ଦିନ ଯାଉଛି, ତାପର ଦିନ ସରିଯାଉଛି, ଏମିତି ଲାଗୁଛି। ଯିଏ ଜିନିଷ କୁହନ୍ତୁ, କିଲେ କିଲେ ଖୁଚୁରା ଜିନିଷ ଆଣିବ ମାନେ ଲାଗିବ ସେମିତି ସରିଯିବ ଭଳିଆ। ତ ସେଥିପାଇଁ ଏକାଳେ ଯାଇକି ସେ ଜଣେ ଭାଇ ହୁଅନ୍ତି, ତ ସିଏ କହିଲେ, ଏଠି ତ 10 କେଜିଆ ମୁଢ଼ି ମିଳୁଛି, ଯାଇକି ନେଇ ଆସ। ପୁଅ ଯାଇକି ସକାଳୁ ସକାଳୁ ସେ ଭାଇକୁ ନେଇକି 10 କେଜି ମୁଢ଼ି ନେଇ ଆସିଲା। ତାକୁ ବନେଇବା ପାଇଁ ପଡ଼ିବ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town.
ଏବେ ପାଳଙ୍ଗ ଶାଗ ଗୁଡ଼ାକ ଏମିତି ଧୋଇଦେଲି ଗୋଟିକା, କାହିଁକିନା ଏତେ ବାଲି ଯେଉଁ ହେଇଥିଲା। କାହିଁ ମୂଷା ତ ଗଲାନି, ବାହାଘରିଆ ଯିବା କଥା ହେଲେ ତ ବା ଦିନର। ବାବୁ ଆମର ପାଠ ପଢ଼ି ପଢ଼ି ପୁରା ହାଲିଆ ହେଇଛନ୍ତି। ଏବେ ସୁଜି ଆଉ ସିମେଇ ଯେଉଁ ସକାଳୁ କରିଥିଲି, ବାବୁ ଆମର ଖାଉଛନ୍ତି। ବାବୁ, ଆଜି କେତେ ପାଠ ପଢ଼ିଛ?
ଲକ୍ଷେ ଟଙ୍କା।
ହଁ, ରଖିତେ ଜାଗା ନେଇ। ଲକ୍ଷ ପାଠ। ହଁ, ଯିବୁନି ବାବା, ଲକ୍ଷେ ପାଠ ନା ନା, ସେ ଖାଉଛି। ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛି। ହୁଁ, ରାଗିଦେବ ଯେ ଜାଣିଛୁ ନା। ଛୁଆ, କି କି ପାଠ ଛୁଆ, କି କି ପାଠ ହେଇଛି?
ରୁମ୍ ପାଠ।
ହଁ।
ମାନେ ରୁମ୍ ସ୍କୁଲର। ଆମ ସ୍କୁଲର ନା କାର୍ଟୁନ ବି ଦେଖାହୁଏ।
ସ୍କୁଲର କାର୍ଟୁନ ବି ଦେଖାହୁଏ।
ଆମ ସ୍କୁଲ ଚେଞ୍ଜ ହେଇଛି।
ସ୍କୁଲ ଚେଞ୍ଜ ହେଇଛି।
ଏବେ ଆମ ଆରାଧ୍ୟା ସ୍କୁଲରେ ପଢୁଛେ।
ଆରାଧ୍ୟା ସ୍କୁଲରେ ପଢୁଛ?
ଇଏ ଯଦି ଆମ କ୍ଲାସ ପାଖରେ ଏଇଠି।
ହୁଁ, ତିତିଲି। ଆଉ ତୋ ଦିଦି, ଆନୁ ଦିଦି?
ଦିଦି ଆମ କ୍ଲାସ ନା।
ଦିଦି ତ
ଉପରେ ପଢୁଛି ଦିଦି ସବୁ।
ଉପରେ।
ୟା ସ୍କୁଲ ସବୁ ଟାଇମରେ ଛୁଟି ହୁଏ।
ଆଉ ତୋର ଟାଇମରେ ଛୁଟି ହୁଏନି? ହଁ।
କାର୍ଟୁନ ଦେଖ, ପାଠ ପଢିବା, ଖାଇବା।
ହଁ ହଁ
ତାପରେ କାର୍ଟୁନ ଦେଖିବା।
ବଢ଼ିଆ ସ୍କୁଲଟା ନୁହେଁ, କାର୍ଟୁନ୍ ଦେଖାଉଛି।
ତାପରେ କାର୍ଟୁନ ଦେଖି ଦେଖିକା ଛୁଟି।
ତା ସ୍କୁଲଟା ବଢ଼ିଆ, ଯିଏ ପାଠ ପଢ଼ିବା ଆସ ନାଇଁ ତ, କାର୍ଟୁନ୍ ଦେଖାହେଉଛି ଛୁଆ।
କାର୍ଟୁନ ଦେଖିକି ଛୁଟି।
କାର୍ଟୁନ୍ ଦେଖିକି ଛୁଟି। କହରେ ଗାମୁଛା ତ ଜାଣେନି। ଛାତ ସଫାସଫି ଚାଲିଛି। ଏଇ ଯେଉଁ ଏଇଠି ସବୁ ମାଟି ଥିଲା, 3-4 ବର୍ଷ ହେଲାଣି ମାଟି ଛାତ, ମାନେ ଛାତରେ ପାଣି ସୋକ୍ କରୁଛି, ସେଥିପାଇଁ ସବୁ ମାଟି ଗୁଡ଼ାକ ଉଠେଇ ଦିଆହେଇଛି। ତା ବାପା ଚିଣ୍ଟୁ ଖାଲି ତ ଛାତ ସାରା ଏବେ ପୋଇ ଗଛ, ଆଉ କିଛି ନା। ବହୁତ ଛାତ ଅପରିଷ୍କାର ହେଇଛି, ଏଠୁ ସବୁ ସଫା କରିଦେବ, ନହେଲେ ପାଣି ସୋକ୍ କରୁଛି। ଚିଣ୍ଟୁ କେତେ କାମ କରୁଛି ଛୁଆଟା, ପଛ କରିଦେଲା। ଏଇଟାକୁ ଟାଣି ଟାଣି ଏଇଠିକି ଆଣା ହେଇଛି, ସେଠି ଥିଲା, ସେପଟେ ଥିଲା ପୁରା। ଏଇଟାକୁ ପୁରା ଟେକି ଟେକିକି ଆଣିକି ଲଗା ହେଇଛି। ଛାତ ଗୁଡ଼ାକ ସବୁ ସାଇଜ୍ କରାହେଇଛି। ଗଛ ଗୁଡ଼ାକ ଶାଗ ପକେଇବା, ଆଉ ଛାତ ଉପରେ ଲଗେଇବାନି ଭାବୁଛି, କାହିଁକିନା ପାଣି ସକ୍ କରୁଛି ତ। ଆଜି ଗହମ ଧୋଇକି ପକା ହେଇଛି ସବୁ। ତାପରେ ବହୁତ ଗୁଡ଼ା ତୁଳସୀ ଗଛ, ତୁଳସୀ ଗଛ ଏତେ ହେଇଥିଲା ନା, ସବୁ ଉପୁଡ଼ି ଦିଆହେଲା। ବହୁତ ବୁଝି ପୁରା ମାନେ ପୁରା ବହୁତ ଗଛ, ଆଉ ଫୁଲ ଗଛ ଗୁଡ଼ାକ ବି ଉପୁଡ଼ି ଦିଆହେଇଛି। ଏଇଟା ଆଗ ବର୍ଷ ହେଇଥିଲା ଯେଉଁ ଛାତ ଉପରେ। ଆପଣମାନେ ମୋ ବ୍ଲଗ୍ରେ ବି ଅଛି, ଛାତ ଉପରେ ଦେଖିପାରିବେ। ଫୁଲ ପ୍ରବଳ ଫୁଟିଥିଲା, ଏତେ ବଡ଼ ବଡ଼ ନା ହଳଦିଆ ମଣ୍ଡା ସବୁ ଫୁଟିଥିଲା। ତାହାରି ହଳଦିଆ ମଣ୍ଡା ଛୁଆରା ବେଶୀ ମୋତେ ଲାଗୁଛି। ଏସବୁ ତଳେ ନେଇକି ଲଗେଇବା। ଛାତ ବହୁତ ଅପରିଷ୍କାର। ଏଇଠି ବି ସଫା କରିଦେବ ଜାଣିଛ। ହଁ, ଏଇ ବୁରା ଗୁଡ଼ାକ ନଷ୍ଟ ହେଇଗଲାଣି। ଏସବୁ ପାଣି ସବୁ କରୁଛି ନା ବର୍ଷା ଦିନେ। ଏଠି ତ ଦେଖେଇଥିଲି ଯେଉଁ ଗଛ ଯା ଝାଟଟା, ଛାତଟା ଝାଟିକି ପୁରା ପରିଷ୍କାର। ଆଗେ ତୁମେ ମାଟି ଗୁଡ଼ାକ ଚାଞ୍ଚି ଦିଅ, ତାପରେ ଝାଟି। ହଉ, ଠିକ୍ ଅଛି। ପୁରା ଜବରଦସ୍ତ ଚାଉମିନଟା ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ସେଦିନ ଚାଉମିନଟା ଆଣିଥିଲେ ଏତେ ମାନେ ଲଙ୍କା ଗୋଲମରିଚ ଅଧିକ ଦିଆଯାଇଥିଲା। ଆଜି ନା ୱାଓ, ନାଇସ୍।
ଯେଉଁ ସନ୍ଧ୍ୟାବେଳେ ଏତେ ପରିଶ୍ରମ କରି କାମ କରିଥିଲି, ଚାଉମିନ ଖାଇଲା ପରେ ପୁରା ଥକା ମିଟିଗଲା। କାହିଁକିନା କାମ କରିବା ମାନେ ଏବେ ରୋଷେଇ କରିବା ପାଇଁ ପଡ଼ିଲାନି। ଏତେ କାମ ହେଇଛି, ଟୋଟାଲ କୁକିଂ କରତେ ଟୋଟାଲି ଇଚ୍ଛା ନାହିଁ। ଛାତ ଉପରେ ତ ଦେଖାଉଥିଲି, ବହୁତ କାମ ହେଇଛି, ବହୁତ ପରିଶ୍ରମ ହେଇଛି। ତ ସେଥିପାଇଁ ଦେଖନ୍ତୁ, ଆଜି ରାତିରେ ଚିଣ୍ଟୁ ଯାଇକି ଚାଉମିନ ନେଇ ଆସିଛି। କେମିତି ହେଇଛି ଚାଉମିନ ଚିଣ୍ଟୁ? ଭଲ ହେଇଛି? ଓହୋ, ଗୋଡ଼ ହାତ ପ୍ରବଳ ବଥା ହେଉଛି ନା ବାବା? ମୋର ତେଲ ମାନେ ନର୍ମାଲି ନିଦ ହେବନି। ମିଲି।
ଚିକେନ ପଡ଼ିଛି।
ଚିକେନ ପଡ଼ିଛି। ଏଇଟା ବା ମିକ୍ସ ଚାଉମିନ ଆଣିଛୁ କି?
ନା।
ତାହେଲେ?
ମୋ ଭାଗ୍ୟରେ ଥିଲା।
ସମସ୍ତଙ୍କର ହାଫ୍ ଚାଉମିନ, ହାଫ୍ ପ୍ଲେଟ୍। ମିଡ୍ ଟାଉନ୍, କିନ୍ତୁ ଏ ଚାଉମିନଟା ମିଡ୍ ଟାଉନ୍ରେ ଯେଉଁ ବନାଏ, ଭଲ ବନାଏ।
ମିଟନ୍।
Mid town. ଠିକ୍ ଅଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ।
Good night, good night.
Good night ହେଇନାହିଁ, ଆମର ଖାଉଛୁ ଏବେ।
ଖାଇସାରିଲା ପରେ ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବି ନା। ଠିକ୍ ଅଛି, ଗୁଡ୍ ନାଇଟ୍, ଟେକ୍ କେୟାର। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିକି ବ୍ଲଗ୍ଟାକୁ ଦେଖେଇବେ। ଠିକ୍ ଅଛି, bye bye, good night, take care ସମସ୍ତେ।